ହାଇ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ଆମେ ବନେଇବା ଛତୁ ତରକାରୀ ସୋରିଷ ବାଟଣ ଦେଇକିନା। ଦେଖନ୍ତୁ, ଆ ଦେହରେ ଆମେ ପକେଇଛୁ ଟମାଟୋ, ଜିରା, ସୋରିଷ, ଅଦା ଆଉ ରସୁଣ ଆଉ କିଛି କଞ୍ଚା ଲଙ୍କା। ତ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ପ୍ରପରଲି। ଇଏ ଦେଖନ୍ତୁ, ଆମର ଛତୁ କଟା ହେଇକିନା ଥୁଆ ହେଇଛି। ଇଏ ଗ୍ରାଇଣ୍ଡିଙ୍ଗ ଅଲରେଡ଼ି ହେଇଗଲା ଆମର। ବର୍ତ୍ତମାନ ଆମେ ପିଆଜ କାଟୁଛୁ। ପିଆଜ କାଟି ସାରିଲା ପରେ ଆପଣ କଡ଼େଇରେ ତେଲ ଗରମ କରିକିନା ପିଆଜ କଷିବେ। କଷିବା ମସଲା ପକାଇଦେବେ। ପକେଇକିନା ମସଲାଟାକୁ ଭଲ କରି ଟିକେ କଷିବେ, କିନ୍ତୁ କମ୍ କଷିବେ, କାରଣ ଏଇଟା ସୋରିଷ ବାଟଣ, ସେଥିପାଇଁ ମସଲା ବେଶୀ କଷିବେନି। ବେଶୀ କଷିଲେ ପିତା ଲାଗିବ। ଦେଖନ୍ତୁ, ମସଲା କଷି ହେଇଗଲାଣି। ବର୍ତ୍ତମାନ ଆମେ ଚାଲନ୍ତୁ ଛତୁ ପକେଇ ନେବା। ଛତୁ ପକେଇକିନା ଛତୁକୁ ଭାଜିବେନି, ସେମିତି କଞ୍ଚା ଛତୁ ରଖିବେ ତାକୁ। ବର୍ତ୍ତମାନ ଆମେ ମସଲା ଟିକେ କଷିଦେବା। କଷିକିନା ପାଣି ଦେଇଦେବା। ଆପଣ ଚାହିଁବେ ତ ଆମ୍ବୁଲ ଗୋଟେ ପକାଇ ପାରିବେ। ଆମ୍ବୁଲ ଗୋଟେ ପକାଇବା, ବେଶୀ ପକାଇବାନି, କାରଣ ଅଲରେଡ଼ି ଆମେ ଟମାଟୋ ପକାଇଛୁ, ବେଶୀ ଖଟା ହେଇଯିବ। ସେଥିପାଇଁ ଆମେ ଆମ୍ବୁଲ ଗୋଟେ ପକାଇଦେବା। ଛତୁ ହେଇଗଲାଣି, ମସଲା ଅଲରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ପାଣି ଦେଇଦେବା। ପାଣି ଦେଇକିନା ତାକୁ 5ରୁ 10 ମିନିଟ୍ ଘୋଡ଼େଇ ଦେବା। ଆପଣ ଛତୁ ତରକାରୀ ବର୍ତ୍ତମାନ ଆମେ ଛତୁ ତରକାରୀ ଆମର ତିଆରି ହେଇସାରିଲାଣି। ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେବା କିଛି ସମୟ, 5ରୁ 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଛତୁ ତରକାରୀ ହେଇସାରିଲା।